କିଏ ନେଇଗଲା ମହାପ୍ରଭୁଙ୍କ ମୋଦକ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମାଗିଲେ ଆଇନ ମନ୍ତ୍ରୀ। ଅଭିଯୋଗରେ ସତ୍ୟତା ନଥିବା କହିଲେ ଅରବିନ୍ଦ ପାଢ଼ୀ। ଗାରଦରେ ଜମା ଥିବା 313 ମୋଦକରୁ 70ଟି ଚୋରି ହୋଇଥିବା ସୂଚନା। ଇସ୍ରାଏଲ ଇରାନ ଯୁଦ୍ଧ ବିରତି ନେଇ ଉଠିଲା ପ୍ରଶ୍ନ। ଇସ୍ରାଏଲର ପ୍ରମୁଖ ସହରରେ ଇରାନର ବାଲିଷ୍ଟିକ୍ ମିସାଇଲ ହମଲା। ତେଲ ଅଭିଭରେ ବାଜିଲା ରେଡ୍ ସାଇରନ୍। ତେହରାନ ଉପରେ ଇସ୍ରାଏଲ ପାଲଟ ଆକ୍ରମଣ। ଏପଟେ ଯୁଦ୍ଧ ବିରତି କାର୍ଯ୍ୟକାରୀ ନେଇ ଟ୍ରମ୍ପଙ୍କ ନୂଆ ଟ୍ୱିଟ୍। ଆଶା ଭରିଲା ଅପରେସନ ସିନ୍ଧୁ। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ନୂଆଦିଲ୍ଲୀ ଫେରିଲେ 161 ଜଣ ଭାରତୀୟ। ବଖାଣିଲେ ଯୁଦ୍ଧର ଭୟାବହତା। ପୂର୍ବରୁ ଇରାନରୁ ଫେରିଛନ୍ତି 2000ରୁ ଅଧିକ ଭାରତୀୟ। ବିମାନ ବନ୍ଦରରେ ପହଞ୍ଚିବା ପରେ ଖୁସିର ଲହରୀ। ଆମେରିକାକୁ ବଡ଼ ଝଟକା ଦେବ ଭାରତ। ଭାରତ ସହ ସମ୍ପର୍କ ସୁଧାରିବା ମୁଡ୍ରେ ଚୀନ। ବେଜିଂରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଜିଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଲୋଚନା। ଆତଙ୍କବାଦର ମୁକାବିଲା ପାଇଁ ଉଭୟ ଦେଶର ସହମତି। ରାଜଧାନୀରେ ମାତିଲେ ଚୋର। ହାଇ ସିକ୍ୟୁରିଟି ଅଞ୍ଚଳରେ ବୁଲାଇଲେ କଳାକନା। ସାଧାରଣ ପ୍ରଶାସନ ବିଭାଗର ଆଡିସନାଲ ସେକ୍ରେଟାରୀଙ୍କ ଘରୁ ତିନି ତିନି ଥର ଚୋରି ହୋଇଥିବା ଅଭିଯୋଗ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଲାପଟପ୍ ସହ ଘରର ଆସବାବପତ୍ର ଚୋରି। ଏବଂ ମଝି ଆକାଶରେ ଯାତ୍ରୀ ଅସୁସ୍ଥ। ଲଣ୍ଡନରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନର 11 ଯାତ୍ରୀ ଅସୁସ୍ଥ। ମୁଣ୍ଡ ବୁଲାଇବା ସହ ବାନ୍ତି କଲେ ଯାତ୍ରୀ। ଫୁଡ୍ ପଏଜନିଂ କାରଣରୁ ଏପରି ହୋଇଥିବା ସନ୍ଦେହ। ତଦନ୍ତ ଜାରି।